ଜାତୀୟ ଉପଭୋକ୍ତା ଦିବସ ଉପଲକ୍ଷେ ପାରାଦୀପରେ ସଚେତନତା କାର୍ଯ୍ୟକ୍ରମ। ଆସନ୍ତା ଡିସେମ୍ବର 24 ତାରିଖରେ ଜାତୀୟ ଉପଭୋକ୍ତା ଦିବସ ଉପଲକ୍ଷେ ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦ ଜଗତସିଂହପୁର ଜିଲ୍ଲା ମହିଳା ଶାଖା ପକ୍ଷରୁ ପାରାଦୀପ ମଧୁବନ ସ୍ଥିତ ଶ୍ରମିକ ଭବନଠାରେ ମଙ୍ଗଳବାର ଅପରାହ୍ନରେ ଏକ ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାହକ କଲ୍ୟାଣ ଜଗତସିଂହପୁର ଜିଲ୍ଲା ମହିଳା ଶାଖାର ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟଙ୍କର ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ କଞ୍ଜୁମର ଫୋରମ ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରଭାତ କୁମାର ପାଢ଼ୀ, ଜିଲ୍ଲା ମାପ ବୈଧ ଓଜନ ଅଧିକାରୀ ରଞ୍ଜନ କୁମାର ଜେନା, ଭାରତୀୟ ମାନକ ବ୍ୟୁରୋର ସ୍ୱପ୍ନିଳ ପ୍ରତାପ ଏବଂ ତାଙ୍କ ସହିତ ସଞ୍ଜୀବ କୁମାର ନାୟକ, ପାରାଦୀପ ଉପ ପୌରାଧ୍ୟକ୍ଷା ଛବିଲତା ରାଉତ ଏବଂ ସତ୍ୟସାଇ ସେବା ସଂଗଠନର ରାଜ୍ୟ ଆବାହକ ଅନ୍ତର୍ଯାମୀ ପଟ୍ଟନାୟକ, ଅଖିଳ ଭାରତୀୟ ଗ୍ରାହକ ପରିଷଦର ରାଜ୍ୟ ସମ୍ପାଦକ ଡକ୍ଟର ସୁନାକାର ବେହେରା, ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଭ୍ୟ ଦେବେନ୍ଦ୍ର କୁମାର ମଲ୍ଲିକ, ବରିଷ୍ଠ ଆଇନଜୀବୀ ତଥା ସରକାରୀ ଓକିଲ ସୁରେନ୍ଦ୍ର ଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଦେବାଶିଷ କଣ୍ଠ, ନିଶାମୁକ୍ତି ଅଭିଯାନର ପୌରଧାତା ଯିଏକି ପୁରୋଧା ରହିଛନ୍ତି ଗତିକୃଷ୍ଣ ଶତପଥୀ, ସମାଜସେବୀ ଯିଏ ହେଉଛନ୍ତି ଗଗନ ବିହାରୀ ପୃଷ୍ଟି, ଅଖିଳ ଭାରତୀୟ ଗ୍ରାହକ ପରିଷଦର ମହିଳା ଶାଖାର ରାଜ୍ୟ ସମ୍ପାଦିକା ରଶ୍ମିତା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସମ୍ପ୍ରତି ଖାଦ୍ୟ ଅପମିଶ୍ରଣ ଏବଂ ଲାଭଖୋର ବ୍ୟବସାୟୀମାନଙ୍କ ଦ୍ୱାରା ଖାଉଟିମାନଙ୍କୁ ଠକାମି ଇତ୍ୟାଦି ଉପରେ ସମବେତ ଶ୍ରୋତାଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ପାରାଦୀପରେ ଏଭଳି ଅସାଧୁ ବ୍ୟବସାୟୀମାନଙ୍କ ଉପରେ ପ୍ରଶାସନ ସହଯୋଗରେ ଗ୍ରାହକ କଲ୍ୟାଣ ପରିଷଦ ଦ୍ୱାରା ଚଢ଼ାଉ ଅଭିଯାନ ଆରମ୍ଭ ହେବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ୟାସ ଫାଉଣ୍ଡେସନର ସଭାପତି ଡକ୍ଟର ପଣ୍ଡିତ ଜେକି ସିଦ୍ଧେଶ୍ୱର ପଣ୍ଡା ପରିଚାଳନା କରିଥିବା ବେଳେ କୋଷାଧ୍ୟକ୍ଷ ଯଶୋବନ୍ତ ରାଉତ ଏଥିରେ ସହଯୋଗ କରିଥିଲେ। ପରିଶେଷରେ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦର ସଭ୍ୟ ସରୋଜକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।